ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ବିଜେପି କହିଛି, ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କରିବା ବିଜେଡିର ନିର୍ବାଚନୀ ଚାଲ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧର୍ମକୁ ନେଇ ରାଜନୀତି କଲେ କେହି ସଫଳ ହୁଅନ୍ତି ନାହିଁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି କହିଛି, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୀର ନୂଆ ପରିଚୟ ସୃଷ୍ଟି କରିବ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଆଧ୍ୟାତ୍ମିକତା ଜାଗରଣ କରିବ।
ଭାବରେ ପରିକ୍ରମା ସମଗ୍ର ମନ୍ଦିର ଚାରିପଟେ ବୁଲିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଅତ୍ୟନ୍ତ ଶ୍ରଦ୍ଧାଳୁମାନେ ଖୁସି ହେଇଛନ୍ତି। ସମଗ୍ର ବିଶ୍ୱ ପାଇଁ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ମାହାତ୍ମ୍ୟ ଅଛି, ଏଇ ଜଗନ୍ନାଥ ପରିକ୍ରମା କାର୍ଯ୍ୟ ପ୍ରକଳ୍ପ ଉଦ୍ଘାଟିତ ପରେ ଆହୁରି ଏହା ଉତ୍ଫୁଲ୍ଲିତ ହେବ ଏବଂ ଜଗନ୍ନାଥ ମନ୍ଦିର ପ୍ରତି, ପୁରୀ ପ୍ରତି ଆହୁରି ଭାବାବେଗ ଅଧିକ ଲୋକଙ୍କୁ ବୃଦ୍ଧି ପାଇବ।
ତ ଭୟ ଘାରିଛି ବୋଲି କାର୍ବନ କପି କରିବା, ଭୟ ଘାରିଛି ବୋଲି ସେଇଥିପାଇଁ ମିଛ କହିକି ପ୍ରତାରିତ କରାଇବା। ଏଇଟା ଆଜି ମନେ ପଡ଼ିଲା ଯେ 23 ବର୍ଷ ପରେ ଯେ ମନ୍ଦିରମାନଙ୍କୁ ଦେଲେ ଆମେ ସଫ୍ଟ ହିନ୍ଦୁ କାର୍ଡ଼ ଖେଳିବୁ ବୋଲି।
ଉଭୟ ବର୍ତ୍ତମାନ ଅପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରୁଛନ୍ତି 2024 ନିର୍ବାଚନକୁ ଆଖି ଆଗରେ ରଖି। ଭଗବାନଙ୍କ ନାଁରେ ସେମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିରେ ଏଇଥର ସେମାନେ ସେ ଇସ୍ୟୁରେ ଫେଲ୍ ମାରିବେ।